ଧାମନଗରରେ ବିଜେପି ବାଜିମାତ ପରେ ପଦ୍ମ ସମର୍ଥକଙ୍କ ଚାଲିଛି ପାର୍ଟି। ସେପଟେ ନିର୍ବାଚନ ଜିତିବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶ୍ରେୟ ଦେଇଛନ୍ତି ସୂର୍ଯ୍ୟବଂଶୀ ସୂରଜ। କାଲି ରାତ୍ରିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏୟାରପୋର୍ଟରୁ ପାଛୋଟି ଆଣିବା ପାଇଁ ପହଞ୍ଚିଥିଲେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ। ବିମାନ ବନ୍ଦରରେ ତାଙ୍କୁ ଭେଟି ସ୍ୱାଗତ ଜଣାଇଥିଲେ ସୂର୍ଯ୍ୟବଂଶୀ ସୂରଜ। ସେପଟେ ଧର୍ମେନ୍ଦ୍ର ମଧ୍ୟ ବିଜେପିର ବିଜୟ ଉପରେ ଟିପ୍ପଣୀ ଦେଇଥିଲେ।
ବାସୀଙ୍କୁ ଆମେ ଦଳ ତରଫରୁ କୃତଜ୍ଞତା ଜଣାଉଛୁ। ଗତକାଲି ମୁଁ କହିଥିଲି, ଏଇଟା ଆମ ରାଜ୍ୟରେ ଗଣତନ୍ତ୍ରର ବିଜୟ। ଆମ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଅଞ୍ଚଳର ଆମର ଯେଉଁ ନେତା ଥିଲେ କୃଷ୍ଣ ଭାଇ, ତାଙ୍କ ପ୍ରତି ସେ ଅଞ୍ଚଳର ଅତୁଟ ଶ୍ରଦ୍ଧା ଥିବାର ଇଏ ପରିଣାମ। ଦଳ ସମସ୍ତେ ଏକାଠି ହେଇକି ଆମେ କାମ କଲେ। ମନମୋହନ ଭାଇ, ଦଳର ରାଜ୍ୟ ସଭାପତି ସମୀର ମହାନ୍ତି, ଆମର ପ୍ରାର୍ଥୀ ସୂର୍ଯ୍ୟବଂଶୀ, ଆମର ସେଠିକାର ଜିଲ୍ଲାର ନେତୃତ୍ୱ, ଦଳର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଲାଗି କାମ କଲେ। ଆମ ଦଳ ପ୍ରତି ଲୋକଙ୍କର ବିଶ୍ୱାସ ଥିଲା ସେ ଅଞ୍ଚଳରେ, ଆଉ ତାକୁ ଆଜିର ନିଶ୍ଚିତ ଭାବେ ଉପନିର୍ବାଚନ ଏକ ପ୍ରସଙ୍ଗ ତିଆରି କରିଥିଲା, ଗୋଟିଏ ଅବସର ଦେଇଥିଲା ଯେ ଜନଆସ୍ଥାକୁ ଆଉ ଥରେ ପୁନରାବୃତ୍ତି କରିବା ପାଇଁ। ଆମେ କୃତଜ୍ଞ ଜନତାଙ୍କ ପାଖରେ, ଆମକୁ ସେମାନେ ଆସ୍ଥା ସ୍ଥାପିତ କରିଥିବାରୁ। ପଦ୍ମପୁରରେ ବି ଉପନିର୍ବାଚନ ହେବ। ଏଇଟା ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ନିର୍ବାଚନ ହେଉଛି। ସେଠିକାର ବିଧାୟକଙ୍କର ଅକାଳ ବିୟୋଗ କାରଣରୁ ହେଉଛି। ପଦ୍ମପୁରରେ ବି ଆମ ଦଳର ସଂଗଠନ ବହୁତ ମଜବୁତ ଅଛି। ତା ଛାଡ଼ିକି ଆଜି ରାଜ୍ୟରେ ଯେଉଁ ସବୁ ପ୍ରସଙ୍ଗ ଗୁଡ଼ିକ ଅଛି, ଏଠି ଭାରତୀୟ ଜନତା ପାର୍ଟି ଆଉ ଆମର ନେତା ନରେନ୍ଦ୍ର ମୋଦିଙ୍କ ପ୍ରତି।